ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ଆଜି ଆମେ ସମସ୍ତେ ବାପା, ବୋଉ, ମୁଁ, ମୋ ପୁଅ, ଝିଅ ମିଶିକି ଯାଉଛୁ ମୋ ମଳାସୁରଙ୍କ ଘରକୁ, ମାନେ ଆମ ବୋଉଙ୍କ ବାପ ଘରକୁ। ବାହାଘର ଦୀର୍ଘ 8 ବର୍ଷ ଭିତରେ ମୁଁ କେବେ ଯାଇପାରିନଥିଲି। ସବୁବେଳେ ତ ଆଈ ଆସନ୍ତି ଆଉ ଡାକନ୍ତି, ବର୍ଷା ତୁ କାହିଁ ଆମ ଘରକୁ ଯାଉନୁ, କାହିଁ ଯାଉନୁ? ଏଇ ଛୋଟ ଛୋଟ ଛୁଆ ଥିଲେ ତ ନେଇକି କେମିତି ଯାଇଥାନ୍ତି? ଯେହେତୁ ଆଜି ବୋଉ ଯାଉଥିଲେ ତ ମୋତେ କହିଥିଲେ ବାହାରିବାକୁ, ତ ମୁଁ ବି ବାହାରିକି ପୁରା ରେଡ଼ି ହେଇଯାଇଥିଲି। ବାଟରେ କିଛି ନ ଖାଇଥିବାରୁ ଟିକେ ଦହିବରା ଖାଇ ପେଟ ପୂଜା କରିକି ଆସିକି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ମୁଁ ଟିକେ ମୁଣ୍ଡିଆ ମାରିଥିଲି ଆଉ ମାଇଁ ଆମକୁ ଦେଇଥିଲେ ଥଣ୍ଡା ପିଇବାକୁ। ଥଣ୍ଡା ଟିକେ ପିଇ ଦେଇ ମୋ କୁନି ନଣନ୍ଦମାନଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେଇଥିଲି। ଆଉ ଖାଇବାରେ ହେଇଥିଲା ଭାତ ଆଉ ମଟନ୍। ତ ଆଗ ଛୁଆମାନଙ୍କୁ ଖୁଆଇ ଦେଇ ମୁଁ ତାପରେ ଆଈଙ୍କର ମୋର ବସିକି ଖାଇ ଦେଇଥିଲୁ। ଆଈ ତ ଆଜି ମୋତେ ଦେଖିକି ବହୁତ ଖୁସି ହେଇଯାଇଥିଲେ, କହିଲେ ବର୍ଷା ଯାହା ହଉ ଏତେ ଦିନ ପରେ ତୁ ଆସିଛୁ ଆମ ଘରକୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍।